ସେଇଟା ଦୁଃଖ ଲାଗୁଛି ବହୁତ। ମୁଁ ତାକୁ ପଚାରୁଛି, ମୁଁ କହିଲି ନାଇଁ, ତୁ ଚାକିରିରୁ ଇସ୍ତଫା ଦେଇନୁ, ମୋତେ ସେମିତି ଜୋକରେ କହୁଛୁ ବୋଧେ। ସେଇଠୁ କାନ୍ଦିଲା, କାନ୍ଦିଲା, କାନ୍ଦିଲା। ଯେଉଁଠୁ ମୁଁ ଜାଣିଲି, ମୁଁ କହିଲି ନାଇଁ, ଏ ଦେଇଛି। ଆଉ ମୁଁ ସେ ତାକୁ କହିଲି, ଦେଖେ, ତୁ ତୋ ବାପାଙ୍କ ପାଇଁ କଥା ରଖିଲୁ, ବାପା ତୋର ଗୁରୁଜନ, ବାପା କଥା ରଖିଲୁ, ଆଉ କାନ୍ଦେନି। ତୁ ଯେଉଁଟା କରିଛୁ ସେଥିରେ ଆଗେଇ ଚାଲେ, ଫଳ ତ ଭଗବାନ ଦେବେ। ସୁର ବାବୁ ଦେବେନି କି କେହି ଦେବେନି, ତୋତେ ଫଳ ଭଗବାନ ଦେବେ। କିନ୍ତୁ ତୁ କ'ଣ ସୁର ରାଉତରାୟ ଭଳିଆ ହେଇପାରିବୁ? ତୁ ହେଇପାରିବୁନି। କିନ୍ତୁ ତୁ ତୋର ଯାଉ ଯାଉ ସୁର ରାଉତରାୟ ପରି ହେଇପାରୁ, କିନ୍ତୁ ତୁ ସୁର ରାଉତରାୟ ଭଳିଆ ସିଓର ହେଇପାରିବୁ, ସେଇଟା ତ ବୋଧେ ଓଡ଼ିଶା ଭିତରେ କେହି ନାହିଁ। ଆଉ ମୁଁ ତୋତେ କ'ଣ କହିବି?
ତେବେ ଆପଣଙ୍କ ରାଜନୈତିକ ଜର୍ଣ୍ଣି ଭିତରେ ଆପଣଙ୍କର ତାଙ୍କର ଉପରେ ଆଶୀର୍ବାଦ ରହିବ?
ତୁ କିନ୍ତୁ ହଁ, ମୋର ରହିବ।
ଆପଣଙ୍କୁ ଲାଗୁଛି ସୁର ରାଉତରାୟ ଯେଉଁଭଳି ଭାବେ ଲୋକଙ୍କର
କରୁଛନ୍ତି, ମୋ ପୁଅ କରିବ, କରିବ, କରିବ। ସେ ମୁଁ ତାକୁ ସେଇଭଳିଆ ଟିକେ ବୁଝଉଛି, ଟିକେ ଡରେଇ ଦେଉଛି ସେ ତାର, କିନ୍ତୁ କରିବ, ସେ କରିବ।